ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠାରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆରମ୍ଭରୁ ଦେଖିବାକୁ ମିଳିଛି ନିର୍ବାଚନ ତାତି। ଉଦଳା ବ୍ଲକ ଅଧୀନ ଖିଲାଡି ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ନାମାଙ୍କନ ଦାଖଲ ସମୟରେ ଉତ୍ତେଜନା ପ୍ରକାଶ ପାଇଛି। ଖିଲାଡି ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ନିମନ୍ତେ ନାମାଙ୍କନ ଦାଖଲ ଚାଲିଥିବା ବେଳେ ପୂର୍ବତନ ସରପଞ୍ଚ ସୁଲମଣି ମଢ଼େଇ ନାମାଙ୍କନ ଦାଖଲ କରିବାକୁ ଯାଇଥିଲେ, ଯାହାକି ନାମାଙ୍କନ ଫର୍ମ ଥିବା ଅଧିକାରୀଙ୍କ ନିକଟରୁ ନ କିଣି ପୂର୍ବରୁ ନାମାଙ୍କନ ପତ୍ର ଆଣି ଦାଖଲ କରିବାକୁ ଚେଷ୍ଟା କରିଥିଲେ। ଏହାକୁ ନେଇ ଅନ୍ୟ ସରପଞ୍ଚ ପ୍ରାର୍ଥୀ ଏବଂ ତାଙ୍କର ସମର୍ଥକମାନେ ଏହାକୁ ବିରୋଧ କରିଥିଲେ। ନିର୍ବାଚନ ଆଇନକୁ ଉଲ୍ଲଂଘନ କରି ପୂର୍ବତନ ସରପଞ୍ଚ ନାମାଙ୍କନ ଦାଖଲ କରୁଥିବା ଅଭିଯୋଗ କରି ପଞ୍ଚାୟତ କାର୍ଯ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅନ୍ୟପଟେ ବିନା ନାମାଙ୍କନ ପତ୍ର କିଣି ନାମାଙ୍କନ ଦାଖଲ କରୁଥିବା ବେଳେ ପୂର୍ବତନ ସରପଞ୍ଚଙ୍କୁ ନାମାଙ୍କନ ପତ୍ର କିଣିବା ନିମନ୍ତେ ରସିଦ କାଟି ଦେଇଥିଲେ ଦାୟିତ୍ୱରେ ଥିବା ଅଧିକାରୀ। ତା ସହିତ ସେ ପୂର୍ବରୁ ଆଣିଥିବା ନାମାଙ୍କନ ପତ୍ରକୁ ଅସ୍ୱୀକାର କରିଥିଲେ ଅଧିକାରୀ। ଏହି ଘଟଣାକୁ ନେଇ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଆୟତ୍ତ କରିଥିବା ବେଳେ ବର୍ତ୍ତମାନ ପଞ୍ଚାୟତ କାର୍ଯ୍ୟାଳୟରେ ପୋଲିସ ମୁତୟନ ହୋଇଛନ୍ତି।
ଘଟଣା କିଛି ନାହିଁ, ଆଜି ସେ ଆସିଲେ ନମିନେସନ୍ ଇଏ କରିବା ପାଇଁ। ମୁଁ କହିଲି ରସିଦ କାଟିଛ ନା? ନା, ରସିଦ କାଟିନି। ମୁଁ ରସିଦ କାଟିକି ଦେଲି, ଫର୍ମ ଦେଲି। ତାପରେ ସେମାନେ ଆସିକି ତାଙ୍କର ଇଏ ହେଲେ, ସେଥିରେ ଆଉ କ'ଣ। ମୁଁ ତ
ଆଚ୍ଛା, ଅଭିଯୋଗ କରୁଛନ୍ତି ସେମାନେ ପ୍ରଥମେ ଆଣିକି ଆପଣଙ୍କୁ ଫର୍ମ ଦେଇ ଦେଇକି ଯାଇ ଦେବା ପାଇଁ ଚାହୁଁଥିଲେ ଯେ ଫିଲ୍ଅପ୍ କରିକି ସିଆଡ଼ୁ ଆଣିଥିଲେ ଫର୍ମ, ଏଇଟା କେତେ ଦୂର ସତ?
ଏଟା କେତେ ଦୂର ସତ, କେଉଁଠି ଫର୍ମ ପାଇଛନ୍ତି ସେମାନେ, କେଉଁଠି କିସ କରୁଛନ୍ତି ସେଟା ମୁଁ ଜାଣିନି।
ଆପଣଙ୍କ ପାଖକୁ ଆଣିଥିଲେ କି?
ନେଇକି ଆସିଥିଲେ, ରସିଦ କାଟିଲେ।
ଯେହେତୁ ଆପଣଙ୍କର ରସିଦ କଟା ହେଇନଥିଲା, ଆପଣ ରଖିଲେନି?
ହଁ।
ନା, ଆମେ ତ ଏଇଠୁ ଆସିକି ଫର୍ମ ନେଇକି ଏବେ ବି ଯାଇଛନ୍ତି, ସେମାନେ ଫିଲ୍ଅପ୍ କରିକି ଆଣିବା ପାଇଁ ଯାଇଛନ୍ତି।
ପ୍ରଥମେ ଆପଣ ଯେଉଁ ଆସିଥିଲେ ଫର୍ମ ଆଣିନଥିଲେ, ସେଟା ଫର୍ମ ଅନ୍ୟ କୌଣସି
ନା, ଏଇଠି ଆମେ ରିସିପ୍ଟ କାଟିକି ଫର୍ମ ନେଇଛୁ।
କ'ଣ ପାଇଁ ଅଭିଯୋଗ କଲେ ସେମାନେ?
ସେମାନେ ବିରୋଧୀ ଦଳ ତାଙ୍କର, ସେ କହିବେ ଆଉ ତାଙ୍କ କଥା କିସ କହିବେ।
ସରପଞ୍ଚ ପ୍ରାର୍ଥିନୀ ପାଇଁ
କ'ଣ ଅଭିଯୋଗ କ'ଣ କଲେ ପୂର୍ବତନ ସରପଞ୍ଚ ମାନଙ୍କ?
ଅଭିଯୋଗ କରୁଛୁ ଯେ ସାର୍ ଦେଖନ୍ତୁ, ଆଜି ଆମର ଫର୍ମ ଦେବା ପାଇଁ ତାରିଖ ଥିଲା, ତ ସେ ପୂର୍ବରୁ ପୂର୍ବତନ ସରପଞ୍ଚ କ'ଣ କରିଛନ୍ତି ନା, ପୂର୍ବରୁ କେଉଁଠୁ ଆମର ନେଇ ଆସିଛନ୍ତି ଫର୍ମ, ତାପରେ ଆଜି ନମିନେସନ୍ ପାଇଁ ଫର୍ମ ଦାଖଲ କରିବା ପାଇଁ ଯାଉଥିଲେ। ତ 10 ବର୍ଷ ରହିବା ଭିତରେ ସେ କ'ଣ ମାନେ ଆମର ଜାଣିନାହାନ୍ତି କି ରୁଲ୍ ଆଣ୍ଡ ରେଗୁଲେସନ୍ ସେଟା ଆପଣ?
ଆଚ୍ଛା, ସିଏ କ'ଣ କଲେ, ମାନେ ଫର୍ମ ଆପଣଙ୍କ କେମିତି କ'ଣ କଲେ?
ସିଏ ଫର୍ମ ପୂର୍ବରୁ କେଉଁଠୁ ନେଇଯାଇଛନ୍ତି, କିନ୍ତୁ ଏଠି ଆସିଛନ୍ତି ରିସିପ୍ଟ କାଟିବା ପାଇଁ।
ନିୟମ କ'ଣ କହୁଛି?
ନିୟମ ତ ସାର୍ ଭୁଲ କହୁଛୁ ଯେ ମୁଁ ଚାହୁଁଛି ଯେ ଯେମିତି ଆମର ସରକାରୀ ନିୟମ ଅନୁସାରେ ଆମର ଯେମିତି ଫର୍ମ ଦେବା କଥା ସେମିତି ଫର୍ମ ନିଅନ୍ତୁ, ତାପରେ ଯେମିତି ନମିନେସନ୍ କରିବା କଥା ସେଇଭଳିଆ କରନ୍ତୁ ନିୟମ ଅନୁସାରେ।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।